ସରକାର ଭାଙ୍ଗିବାକୁ ବିଜେଡିର ନୂଆ ରଣନୀତି। ଓଡ଼ିଶାରୁ ଭୋଟ ପାଇଲେ ଆନ୍ଧ୍ରକୁ ପ୍ରକଳ୍ପ ଦେଲେ। ପୋଲାଭରମ ପ୍ରକଳ୍ପ ବିଜେପି ଉପରେ ପଡ଼ିବ ଭାରି। ପୋଲାଭରମ ପ୍ରକଳ୍ପକୁ ଅସ୍ତ୍ର କରି ବିଜେପି ସରକାରକୁ ଘେରିବାକୁ ନୂଆ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିଛନ୍ତି ବିଜେଡିର ପୋଲାଭରମ ଟିମ୍। ପ୍ରକଳ୍ପ ଦ୍ୱାରା ମାଲକାନଗିରିବାସୀଙ୍କ ଭିଟା ମାଟି ଓ ଜୀବନ ଜୀବିକା ଉଜୁଡ଼ିଯିବ। ପୋଲାଭରମ ପ୍ରକଳ୍ପ ସ୍ଥିତିକୁ ଆହୁରି ଜଟିଳ କରିଦେବ। ନବୀନଙ୍କ ଶାସନ ସମୟରେ ନୂଆ କରି ପରିଚୟ ସୃଷ୍ଟି କରିଥିବା ସ୍ୱାଭିମାନ ଅଞ୍ଚଳ ଦୁର୍ଗମ ଅଞ୍ଚଳରେ ପରିଣତ ହେବ। ପୋଲାଭରମ ପ୍ରକଳ୍ପର ବିରୋଧ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବିଜେଡି ଦଳ। ଆନ୍ଧ୍ରପ୍ରଦେଶରେ ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶା କ୍ଷତି ସହିବ। ମାଲକାନଗିରି ମୋଟୁ ପଞ୍ଚାୟତ ସମେତ 236ଟି ଗାଁର ଲୋକେ କ୍ଷତିଗ୍ରସ୍ତ ହେବେ। ହଜାର ହଜାର ପରିବାର ଭିଟାମାଟି ଛାଡ଼ିପାରନ୍ତି। 5000 ହେକ୍ଟର ସଂରକ୍ଷିତ ଜଙ୍ଗଲ ନଷ୍ଟ ହେବା ସହ 10,000 ହେକ୍ଟର ଚାଷ ଜମି ଜଳମଗ୍ନ ହେବ। ସେଥିପାଇଁ ପ୍ରଥମରୁ ହିଁ ପ୍ରକଳ୍ପକୁ ଓଡ଼ିଶା ବିରୋଧ କରି ଆସୁଛି। ଛତିଶଗଡ଼ ଓ ତେଲେଙ୍ଗାନା ମଧ୍ୟ ପ୍ରକଳ୍ପକୁ ବିରୋଧ କରୁଛନ୍ତି। କେନ୍ଦ୍ର ବଜେଟରେ ପୋଲାଭରମ ପାଇଁ ଆନ୍ଧ୍ରକୁ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା ହେବା ପରଠୁ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ପୋଲାଭରମ ପ୍ରକଳ୍ପ ବିରୋଧରେ ବିଜେଡି ନିଜର ସ୍ୱରକୁ ଶାଣିତ କରିଛି। ଏହି ପ୍ରକଳ୍ପ କାମକୁ ବିରୋଧ କରୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ପୋଲାଭରମ ପ୍ରକଳ୍ପକୁ ନେଇ ଗଠନ କରାଯାଇଥିବା ଟିମ୍ରେ ନବୀନ ପଟ୍ଟନାୟକଙ୍କ ସହିତ ମୁନା ଖାଁ, ପ୍ରଦୀପ ମାଝୀ, ଭୃଗୁବକ୍ସି ପାତ୍ର, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ସହ ବିଜେଡିର ପ୍ରମୁଖ ନେତା ମଧ୍ୟ ସାମିଲ ହୋଇଛନ୍ତି। ପୋଲାଭରମ ପ୍ରକଳ୍ପକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ ସରକାରକୁ କଡ଼ା ଟାର୍ଗେଟ କରିଛି। ନବୀନ ଶାସନରେ ପ୍ରକଳ୍ପ ସହ ବିଦେଶୀ କମ୍ପାନୀମାନେ ମଧ୍ୟ ଓଡ଼ିଶା ଆସୁଥିଲେ। କିନ୍ତୁ ବିଜେପିର ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ପ୍ରକଳ୍ପ ସବୁ ଆନ୍ଧ୍ରମୁହାଁ ହେଉଛି, ଯାହାର ପ୍ରମୁଖ ଉଦାହରଣ ସାଜିଛି ପୋଲାଭରମ ପ୍ରକଳ୍ପ ଓ ଜେଏସ୍ଡବ୍ଲ୍ୟୁ ଶିଳ୍ପ। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥାଇ ମଧ୍ୟ ଓଡ଼ିଶାରୁ ପ୍ରକଳ୍ପ ଚାଲିଯିବା ବିଜେପି ସରକାର ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲାଭରମ ପ୍ରକଳ୍ପକୁ ନେଇ ବିଜେଡି ପ୍ରସ୍ତୁତ କରିଥିବା ଏହି ରଣନୀତି ବିଜେପି ଉପରେ ଭାରି ପଡ଼ିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି।